ନମସ୍କାର। ବର୍ତ୍ତମାନ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଭେଟିବାକୁ ଆସିଥିଲୁ। କେଉଁ ବିରୁଦ୍ଧରେ ଆସିଥିଲୁ? ଯେଉଁ ରାଜନୈତିକ ଦଳର ଗୁଣ୍ଡାମି, ହିଂସା ଏବଂ ରକ୍ତପାତ ଭାରତୀୟ ଜନତା ପାର୍ଟିର ନିର୍ବାଚନର ମୁଖ୍ୟ ଆୟୁଧ ସାଜିଛି। ଭାରତୀୟ ଜନତା ପାର୍ଟିରେ ନୂଆ ନୂଆ ଜଏନ୍ କରିଥିବା, ଯୌନ କେଳେଙ୍କାରୀରେ ଲିପ୍ତ ଥିବା ନେତା ଏବଂ ନିମାପଡ଼ାର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ପ୍ରଭାତୀ ପରିଡ଼ାଙ୍କର ଏବେ ମଙ୍ଗ ଧରିଛନ୍ତି ନିର୍ବାଚନୀର ସମୀର ଦାସଙ୍କ ବିଷୟରେ ଆମେ କହିବାକୁ ଆସିଥିଲୁ। ଭାବନ୍ତୁ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଦିନ ଦ୍ୱିପହରେ କାଲି କେଉଁଭଳି ଭାବରେ ଇଭିଏମ୍ ଭାଙ୍ଗିଲେ, ରାତି ଭିତରେ ଆରେଷ୍ଟ ହେଲେ, ଯେଉଁଟା ବିଜୁ ଜନତା ଦଳ ଆପଣଙ୍କ ସମ୍ମୁଖକୁ ଆଣିଥିଲା। ଆଜି ଗୋଟେ ଘଟଣା ଘଟିଛି। ସନ୍ଧ୍ୟା ସମୟରେ ବିଜୁ ଜନତା ଦଳର ପିପିଲି ବିଧାୟକ ରୁଦ୍ର ମହାରଥୀ ମହୋଦୟ ଯେତେବେଳେ ନିମାପଡ଼ା ଯାଇଛନ୍ତି ତେରୁନଡ଼ିଆ ଗ୍ରାମ ପଞ୍ଚାୟତକୁ, ନିମାପଡ଼ା ବ୍ଲକରେ ଗାଁ ଭିତରକୁ ପଶିଲା ବେଳକୁ ସମୀର ଦାସଙ୍କ ପ୍ରରୋଚନାରେ, ସମୀର ଦାସଙ୍କ ନିର୍ଦ୍ଦେଶରେ ତାଙ୍କର କ୍ଲୋଜ୍ ଆସୋସିଏଟ୍ ମାନେ ରୁଦ୍ର ମହାରଥୀଙ୍କ ଉପରେ ଆଟାକ୍ କରିଛନ୍ତି ତାଙ୍କର ଗାଡ଼ି ଉପରେ। କୌଣସି ମତେ ସେ ତାଙ୍କ ଜୀବନ ବଞ୍ଚେଇକି ସେଠି ବାହାରି ଆସିଛନ୍ତି। କହିବାର କଥା ଏହା ଯେ ଯେତେବେଳେ ନିର୍ବାଚନ ଆଗେଇ ଚାଲିଛି, ନିର୍ବାଚନ ଆଗକୁ ଆଗକୁ ବଢ଼ି ଚାଲିଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳ କାଲି ପ୍ରେସମିଟ୍ କରିଥିଲା, ସାଂସଦ ସସ୍ମିତ ପାତ୍ର ମହୋଦୟ କରିଥିଲେ, କାର୍ତ୍ତିକ ପାଣ୍ଡିଆନ ମହୋଦୟ କରିଥିଲେ, ବିଜୁ ଜନତା ଦଳ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଏକତରଫା ବିଜୟ ଲାଭ କରୁଛି। ଭାରତୀୟ ଜନତା ପାର୍ଟି ଭିତରେ ଡର ପଶିଗଲାଣି। ଆଜି ଦିନସାରା ତାଙ୍କ ନେତାମାନଙ୍କ ବାଇଟ୍ରୁ ଦେଖିଥିବେ, ତାଙ୍କ ଭିତରେ ସେ ଆଗ୍ରେସନ୍ ବହୁତ କମିଯାଇଛି, କାହିଁକିନା ସେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ହାରିବାକୁ ଯାଉଛି। ତ ସେତେବେଳେ ଗୁଣ୍ଡା ସାଜିଥିବା ବର୍ତ୍ତମାନ ନିମାପଡ଼ାରେ ଯେଉଁ ପ୍ରଭାତୀ ପରିଡ଼ା ସମୟ ଥିଲା କହୁଥିଲେ ସମୀର ହଟାଅ ନିମାପଡ଼ା ବଞ୍ଚାଅ, ଆଜି ଯେତେବେଳେ ରାଜନୀତି କଥା ଆସୁଛି ନିଜ ସ୍ୱାର୍ଥ ସାଧନ କରିବାକୁ ସମୀର ଦାସକୁ ଫୁଲମାଳ ପକେଇକି ନିଜ ପାଖକୁ ନେଇଛନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ ମହିଳାର ସମ୍ମାନ କଥା କହୁଛି, ସମୀର ଦାସକୁ କୋଳେଇ ନେବାର ମାନେ ଆମେ ବୁଝିପାରିଲୁନି କେଉଁ ୱାସିଂ ମେସିନ୍ର କଥା। ସମୀର ଦାସ କେବଳ ଯୌନ କେଳେଙ୍କାରୀ, ମହିଳା ଆଙ୍ଗେଲ ଇସ୍ୟୁରେ ଇନଭଲ୍ଭ ନୁହେଁ, ଆଜି ଗୁଣ୍ଡା ସାଜିଗଲେଣି। କେଉଁଭଳି ଭାବରେ ରାତି ଅଧରେ ଯେତେବେଳେ କାଲି ବିଜୁ ଜନତା ଦଳର କିଛି ଅବଜର୍ଭରଙ୍କୁ ସେଠି ଆପଏଣ୍ଟ କରାଯାଇଥିଲା, ସେ ଯାଇଥିଲେ, ସମୀର ଦାସଙ୍କ ଡର ପ୍ରବଳ ପଶିଯାଇଛି। ଯେଉଁ କଥା କହି ସେ ଯାଇଥିଲେ ଭାରତୀୟ ଜନତା ପାର୍ଟିର ଅଫିସକୁ, ସେ କୋଉଠି ନା କୋଉଠି ଜାଣିସାରିଲେଣି ସେଠି ବି ସେ କଥା ରଖିପାରିବେନି। ତେଣୁ ସେ ସେଇ ପ୍ରଭାତୀ ପରିଡ଼ାଙ୍କ କଥାରେ, ସମୀର ଦାସଙ୍କ କଥାରେ ତାଙ୍କର ଯେଉଁ ପାଖାପାଖି ପିଲାମାନଙ୍କୁ କହିକି ଆଜି କେଉଁଭଳି ଭାବରେ ରୁଦ୍ର ମହାରଥୀଙ୍କ ଉପରେ ଆଟାକ୍ କରାଇଛନ୍ତି, ସେଟା ଅତି ହୀନ ରାଜନୀତି ଛଡ଼ା ଆଉ କିଛି ନୁହେଁ। ଆମେ ଏଠି କହିଦେବାକୁ ଚାହୁଁଛୁ, ଆଜି ରାତି 10:30 ହେଲା ଆମେ ଆସି ଆମ ଯୁବ ନେତାଙ୍କ ପଛରେ ଠିଆ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହେଇଛନ୍ତି। ଆମେ ଅହିଂସାରେ ବିଶ୍ୱାସ କରୁଛୁ ବୋଲି ଆଜି ପର୍ଯ୍ୟନ୍ତ ଚୁପ୍ ଅଛୁ। ଜନତା ଦେଖୁଛନ୍ତି, ଜନତାର ଜବାବ ଦେବେ। କିନ୍ତୁ ଆଜି କହି ରଖୁଛୁ, ନିମାପଡ଼ାବାସୀ ବହୁ ପୂର୍ବରୁ ସମୀର ଦାସକୁ ପ୍ରତ୍ୟାଖ୍ୟାତ କରିଛନ୍ତି। ସେଇଥିପାଇଁ ସମୀର ଦାସ ଔଷଧ ରାଗରେ ତାଟିଆ କାମୁଡ଼ିବା ବଳରେ ଯାଇକି ପ୍ରଭାତୀ ପରିଡ଼ାଙ୍କ ପାଖରେ ଲୁଚିକି ଅଛନ୍ତି, ଯାହା ବଳରେ ଆଜି ହିଂସା ଭିଆଇବାକୁ ପଛେଇ ନାହାନ୍ତି। ତେଣୁ ଆର ଜବାବ ନିମାପଡ଼ାବାସୀ କହିସାରିଛନ୍ତି, ସର୍ଭେରେ ଦେଇସାରିଛନ୍ତି, ଖାଲି ରହିଲା ପୁଲିଂ ବୁଥରେ ଯାଇ ଦେବେ, ତାର ଜବାବ ମିଳିବ ଏବଂ ସମୀର ଦାସକୁ ନିହାତି ଭାବରେ ଆଗରୁ ଦଣ୍ଡ ମିଳିବ। ଏବଂ ଏଇ ଯେଉଁ ହିଂସାକାଣ୍ଡ ଘଟାଉଛନ୍ତି ବାରମ୍ବାର, ଏ ହିଂସାକାଣ୍ଡର ଫଳ ନିମାପଡ଼ାବାସୀ ବାଲେଟ୍ ପେପରରେ ନିଶ୍ଚିନ୍ତ ଦେବେ। ଅନେକ ଅନେକ ଧନ୍ୟବାଦ।